ମୁଁ ରାଜ କିଶୋର ବଲ୍ଲଭ, SDO ଗୋପାଳପୁର। ତ ଆକ୍ଚୁଆଲି ଲାଷ୍ଟ 3 ଟୁ 4 ମନ୍ଥସ୍ ଭିତରେ ଆମେ ଦୁଇଟା ବଡ଼ କାମ ହାତକୁ ନେଇଛୁ, ବଡ଼ ପ୍ରୋଜେକ୍ଟ ହାତକୁ ନେଇଛୁ। ତା ଭିତରେ ଗୋଟେ ହେଉଛି MES ଆମର ଅଛି, ଯିଏକି ଗୋଟେ ହାଇ ଭ୍ୟାଲୁଡ୍ କଞ୍ଜୁମର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଞ୍ଜୁମର, ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍। ତାଙ୍କର ରିଲାଏବିଲିଟି, ହାଇ ରିଲାଏବିଲିଟି ପାଇଁ ଆମେ total around 7 kilometers conductor, 148 square conductor upgrade କଲୁ। Around 120 pole, new pole erect କଲୁ, ଡ୍ୟାମେଜ୍ ପୋଲ୍ ସବୁ ରିମୁଭ୍ କରିକି। ଆଉ ଆଶା କରୁଛୁ ତାଙ୍କର ରିଲାଏବିଲିଟି ବହୁତ ବଢ଼ିଯାଇ, ମାନେ ବହୁତ ପାୱାର ସପ୍ଲାଏ ରିଲାଏବିଲିଟି ବହୁତ ବଢ଼ିଯିବ, କାହିଁକି ଲାଷ୍ଟ ୱାନ୍ ମନ୍ଥ ଆମେ ନୋଟିସ୍ କରୁଛୁ ସିଙ୍ଗଲ ଟ୍ରିପିଂ ବି ନାହିଁ। ତ ସେକେଣ୍ଡ ମେଗା ପ୍ରୋଜେକ୍ଟ ଆମେ ହାତକୁ ନେଇଛୁ, ଯେଉଁଟାକି ଗୋପାଳପୁର ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ପ୍ଲେସ୍। ସେଠି ବହୁତ ହୋଟେଲ ଇଣ୍ଡଷ୍ଟ୍ରି ଅଛି, ବାହାରୁ ଲୋକ ଆସୁଛନ୍ତି ଏଠି ଭିଜିଟ୍ କରିବା ପାଇଁ, ଟୁରିଷ୍ଟ ଆସୁଛନ୍ତି। ତ power supply reliability highly essential. ତ ତାକୁ ଦେଖିକି ଆମର 33 କେଭି ଲାଇନ୍ ଆମେ ସେକେଣ୍ଡ ଲାଇନ୍ ପାଇଁ ରଖିଛୁ। ଫାର୍ଷ୍ଟ ଲାଇନ୍ ତ ଅଛି, ସେକେଣ୍ଡ ଲାଇନ୍ ପାଖାପାଖି 70% କାମ ଆଗେଇଗଲାଣି। ଆଉ 30% କାମ ଆମେ ଆଶା କରୁଛୁ ଗୋଟେ ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯିବ। ତା ସହିତ ଅପକମିଂ ସମରରେ ଯେଉଁ ହିଟ୍ ୱେଭ୍ ଅଛି, ତାକୁ ଆମେ କେମିତି ମିଟିଗେଟ୍ କରିବା, ତାକୁ ସେ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ଆମେ ଯେଉଁଟାକ ଲୋ ଭୋଲ୍ଟେଜ୍ ପକେଟ୍ ଅଛି କି ଆମର ଓଭରଲୋଡେଡ଼ ଏରିଆ ଅଛି, ତାକୁ ଆମେ ଟ୍ରେସ୍ ଆଉଟ୍ କରିଛୁ। ଟ୍ରେସ୍ ଆଉଟ୍ କରିକି ସେଠିର transformer upgradation, cable augmentation, damage cable replacement, ସେସବୁ କାମ ଅଲମୋଷ୍ଟ ସରିଗଲାଣି। ଆଶା କରୁଛୁ ଏ ସମର ଯେ ଆମର ସପ୍ଲାଏ ଉପରେ, ପାୱାର ସପ୍ଲାଏ କିଛି ବି ଇଣ୍ଟରପ୍ସନ୍ ଯେମିତି ହେବନି, ଆଉ ଭଲ ସପ୍ଲାଏ କନଜ୍ୟୁମର ପାଇବେ, କ୍ୱାଲିଟି ସପ୍ଲାଏ ପାଇବେ, ରିଲାଏବିଲିଟି, ହାଇ ରିଲାଏବିଲିଟି ବି ରହିବ। ତ ଆମେ ବି ଆଶାବାଦୀ ଅଛୁ, ଏ ଆମର ଯେଉଁ ଯେତିକି ଆମେ ହାତକୁ ନେଇଥିଲୁ କାମ, ସେଥିପାଇଁ ଆମ ସପ୍ଲାଏ ସିଷ୍ଟମ୍ ଷ୍ଟ୍ରେଙ୍ଗଥେନ୍ ହେଇକି ଅଛି ଆଉ ସପ୍ଲାଏ ବି କନଜ୍ୟୁମର ମାନେ ବି ଖୁସି ଅଛନ୍ତି। ତ ଏ ପରିପ୍ରେକ୍ଷୀରେ ଆମେ ବି ଗୁଡ଼ାଏ ଫିଡ଼ବ୍ୟାକ୍ ବି ନେଇଛୁ କନଜ୍ୟୁମରମାନଙ୍କ ଠାରୁ। ସେମାନଙ୍କ ଫିଡ଼ବ୍ୟାକ୍ ବି ବହୁତ ଭଲ ଆସିଛି। ତ ଆଶା କରୁଛୁ ଏ ସମର ବି ଭଲ ଚାଲିବ।